ସଜାଡ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଯୁବ ଓ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି। ସଭାପତି ନିଯୁକ୍ତ ପରେ ଏବେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ସେପରି ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍ ହୋଇଛି। 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି ଏହି ଟିମ୍ରେ। ବିଜୁ ଜନତା ଦଳ ତରଫରୁ ଏହି ଟିମ୍ ବା ଏମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ପ୍ରତିଷ୍ଠା ଦିବସର ଅଭିଭାଷଣରେ ନିଜେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବିଜେଡି ସୁପ୍ରିମୋ ମଧ୍ୟ ଯୁବ ଶକ୍ତିକୁ ଆହୁରି ସକ୍ରିୟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ବିଜେଡିକୁ ଆହୁରି ସକ୍ରିୟ ହେବା ପାଇଁ ମଧ୍ୟ ସେ ଡାକରା ଦେଇଥିଲେ। ସେଥିପାଇଁ ଏବେ ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ମୋର୍ଚ୍ଚା ଏବଂ ତା ସହିତ ବିଜୁ ଜନତା ଦଳ ବିଜେଡିର ଯୁବ ସଂଗଠନ ଏବଂ ଛାତ୍ର ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସଂଗଠନ ଅନ୍ୟ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଛି, ଟିମ୍ ଗଠନ କରାଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ପ୍ରତିଷ୍ଠା ଦିବସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୁବ ଶକ୍ତିକୁ ବା ବିଜେଡି ଯୁବ ସଂଗଠନକୁ ଆହୁରି ସକ୍ରିୟ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହି କ୍ରମରେ ଏବେ ତା ପରେ ପରେ ବିଜୁ ଯୁବ ସଂଗଠନ ଏବଂ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି, ନିଯୁକ୍ତି ମିଳିଛି ନୂଆ ପଦାଧିକାରୀମାନଙ୍କୁ ଯୁବ ସଂଗଠନ ଏବଂ ଛାତ୍ର ସଂଗଠନରେ। ଅଜେଶ,
ପ୍ରତିଷ୍ଠା ଦିବସରେ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛାତ୍ର ଏବଂ ଯୁବକମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ କି ଆଗକୁ ସେମାନଙ୍କର ଭୂମିକା କଣ ରହିବ, ସୋସିଆଲ ମିଡିଆରେ ଆକ୍ଟିଭ ରହି କିଭଳି କାମ କରିବେ। ଯେହେତୁ ପୂର୍ବରୁ ଯୁବ ଏବଂ ଛାତ୍ର ଜନତା ଦଳର ସଭାପତିଙ୍କ ନାଁ ଘୋଷଣା ହୋଇଥିଲା, ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁଙ୍କ ନାଁ ଘୋଷଣା ହୋଇଥିଲା। କିନ୍ତୁ ଦୀର୍ଘ ଦିନ ହବ ସେମାନଙ୍କର ଟିମ୍ ମଧ୍ୟ ଗଠନ ହୋଇନଥିଲା, ଯେ ଯୁବ ଛାତ୍ର ଜନତା ଦଳର ଟିମ୍ ଗଠନ ହୋଇନଥିଲା। କିନ୍ତୁ ପ୍ରତିଷ୍ଠା ଦିବସର ଦିନ ପରେ ନୂଆ ଟିମ୍ ଗଠନ କରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ସିଗ୍ନେଚରରେ ମଧ୍ୟ ଇଏ ଟିମ୍ ମଧ୍ୟ ଆସିଛି ବା ତାଲିକା ମଧ୍ୟ ଆସିଛି, ଯେଉଁଥିରେ ଯୁବ ଛାତ୍ର ଜନତା ଦଳର 160 ଜଣଙ୍କୁ ଦାୟିତ୍ୱ ମିଳିଛି ପଦାଧିକାରୀଙ୍କୁ, ଛାତ୍ର ଜନତା ଦଳର 145 ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ବଡ କଥା ହଉଛି 4 ଜଣ ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି ଯୁବ ଜନତା ଦଳର, 4 ଜଣ 5 ଜଣ ଛାତ୍ର ଜନତା ଦଳ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ମହାସଚିବ ମଧ୍ୟ ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି। ଏଇଭଳି ସବୁ ଅଞ୍ଚଳରୁ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ଦିଆଯାଇଛି। ଉଭୟ ଯୁବ ଏବଂ ଛାତ୍ର ଜନତା ଦଳରେ ଗୋଟେ ସମନ୍ୱିତ ଦେଖିବେ ସବୁ ଅଞ୍ଚଳରେ କିଭଳି ପ୍ରତିନିଧିତ୍ୱ ରହିବ। ଆଉ ଯୋଉମାନଙ୍କର ମଧ୍ୟ ବିଗତ କିଛି ଦିନ ହବ ସେମାନଙ୍କର ହୁଏତ ଭୂମିକାକୁ ମଧ୍ୟ ଦଳ ତର୍ଜମା କରିଛି, ଯେଉଁମାନେ କି ଦାୟିତ୍ୱ ନେଇପାରିବେ, ଏ ତମାମ ଦିଗକୁ ବିଚାର କରିବା ପରେ ନୂଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଦେଖିବେ ଗତକାଲି ମଧ୍ୟ 11 ଜିଲ୍ଲାର ଡିଷ୍ଟ୍ରିକ୍ଟ କମିଟି ମଧ୍ୟ ଘୋଷଣା ହୋଇଥିଲା। ଯେହେତୁ ଜିଲ୍ଲା ସଭାପତି ମାନଙ୍କ ନାଁ ଘୋଷଣା ସରିଥିଲା, ଆଉ ବର୍ତ୍ତମାନ ବି 4 ଜିଲ୍ଲା ସଭାପତିଙ୍କ ନାଁ ବର୍ତ୍ତମାନ ଘୋଷଣା ହୋଇନାହିଁ। କିନ୍ତୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ବି ଜିଲ୍ଲା କମିଟି ଗୁଡ଼ିକ ପୁନର୍ଗଠିତ ହୋଇନଥିଲା। ଆଉ ପ୍ରତିଷ୍ଠା ଦିବସ ପରେ ପରେ ମଧ୍ୟ 11 ଜିଲ୍ଲାର ଜିଲ୍ଲା କମିଟି ମଧ୍ୟ ଘୋଷଣା କରିଥିଲେ ଫାଷ୍ଟ ଫେଜରେ। ତେଣୁ ଗୋଟେ ବଡ କଥା ହଉଛି, ଯେତେବେଳେ ଦୀର୍ଘ ଦିନ ଧରି ଏହା ମଧ୍ୟ ଝୁଲିକି ମଧ୍ୟ ରହିଥିଲା, ଘୋଷଣା ମଧ୍ୟ ହୋଇନଥିଲା। ତେଣୁ ଦେଖିବେ ଗୋଟିଏ ପରେ ଗୋଟିଏ କମିଟିର ନାଁ ମଧ୍ୟ ଘୋଷଣା କରାହଉଛି। ପ୍ରଥମେ 11 ଜିଲ୍ଲାର ଜିଲ୍ଲା କମିଟି, ଆଉ ଆଜି ଯୁବ ଛାତ୍ର ଜନତା ଦଳ କମିଟିଙ୍କ ନାଁ ଘୋଷଣା ହଉଛି। ଅର୍ଥାତ୍ ଯୋଉ କୁହାଯାଉଥିଲା ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଆଭିମୁଖ୍ୟ କଣ ରହିବ, ଭୂମିକା କଣ ରହିବ, ଦଳକୁ ନେଇ କଣ ପ୍ଲାନ କରୁଛି, ହୁଏତ ସେ ତମାମ ଉପରେ ଗୋଟେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଗୋଟେ ସକ୍ରିୟ ଭାବେ କିଭଳି ଆଗକୁ ଯୋଉମାନେ ଦାୟିତ୍ୱ ନେଇପାରିବେ, ଯୋଉମାନେ ସଠିକ ଭାବେ ଦାୟିତ୍ୱ ନିର୍ବାହ କରିବେ, ସଂଗଠନ ପାଇଁ କାମ କରିବେ, ସେମାନଙ୍କୁ ଦାୟିତ୍ୱ ଦେଇ ମଧ୍ୟ ଦଳ ଆଗକୁ ବଢୁଛି। ହୁଏତ ଏ ଫାଷ୍ଟ ଫେଜ୍ ତାଲିକା, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ମଧ୍ୟ ଏ ତାଲିକାରେ କିଛି ଆଡ ମଧ୍ୟ ହୋଇପାରନ୍ତି, କାରଣ ଦଳ ପକ୍ଷରୁ ସ୍ପଷ୍ଟ କରାଯାଉଛି ଏ ପ୍ରଥମ ଫେଜ୍। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବି ତ ତାଲିକାରେ ଆଉ କିଛି ନେତାଙ୍କ ନାଁ ମଧ୍ୟ ଯୋଡ ହେଇପାରେ, ଛାତ୍ର ଯୁବ ନେତାଙ୍କ ନାଁ ମଧ୍ୟ ଆସିପାରେ। କିନ୍ତୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ଯୋଉ ନୂଆ ଟିମ୍କୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, କାହିଁକି ବିଜୁ ଜନତା ଦଳ ତା ଟିମ୍ ଗଠନ କରାନାହିଁ ଯାଉନାହିଁ, ଜିଲ୍ଲା ସ୍ତରରେ ହଉ କିମ୍ବା ଛାତ୍ର ଯୁବ ଜନତା ଦଳର ହଉ, କାହିଁ କଣ କନଫ୍ୟୁଜନ ରହିଛି, କିଛି ଇଣ୍ଟରନାଲ କନଫ୍ଲିକ୍ଟ ରହିଛି କି, ଏ ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ଦେଖିବେ ନବୀନ ପଟ୍ଟନାୟକ ନୂଆ ଟିମ୍ ମଧ୍ୟ ଗଠନ କରୁଛନ୍ତି। ତ ଆଉ ଯୋଉ ବାକି ସଂଗଠନ ଗୁଡ଼ିକ ରହିଲା ଆଗାମୀ ସମୟରେ ମଧ୍ୟ ଘୋଷଣା ହେଇପାରେ ବୋଲି ସୂଚନା ମିଳୁଛି।
ତ ଯୁବ ସଭାପତି ଏବଂ ଛାତ୍ର ସଭାପତିଙ୍କ ପରେ ପରେ ଏବେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ, ଯାହା ପ୍ରତିଷ୍ଠା ଦିବସରେ ମଧ୍ୟ ସେ ତାଙ୍କ ଅଭିଭାଷଣରେ କହିଥିଲେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।